ଲାଇକ୍ କର ବୋଲି କୁହ।
ଏ ଭିଡିଓ ଭଲ ଲାଗିଲେ ଲାଇକ୍ କର ଆଉ ସବସ୍କ୍ରାଇବ କର।
ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ହଁ, ବଢିଆ ବଢିଆ। କିନ୍ତୁ ଝିଅ, ତମ ନାମ କଣ କୁହ? ଏ ରିୟା କରାଡ। ତମ ନାମ? ହେଁ, ସୂର୍ୟା କରାଡ, ସୂର୍ୟା ପାଇକ। ଓକେ, ତମ ନାମ? ସ୍ନିଗ୍ଧା ନାୟକ। ତମ ନାମ? ସନ୍ଧ୍ୟା ପାଇକ। ହ୍ୟାଲୋ ଗାଇସ୍, ନମସ୍କାର, welcome back to my new video. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବିଶ୍ୱାସ କରୁଛି, I Hope କି ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଖୁସିରେ ଅଛି, ଭଲରେ ଅଛି। ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟକୁ ହସାନ୍ତୁ, ସବୁବେଳେ ପରିବାର ସହିତ ମିଳିମିଶି ସବୁବେଳେ ଖୁସିରେ ଥାଇ ଆଗକୁ ବଢନ୍ତୁ। ତ ଆଜିର ଭିଡିଓରେ ସାଙ୍ଗମାନେ, ଆପଣମାନେ ଦେଖିବେ ମୋ ସହିତ କେତେ ଭାଇମାନେ ଅଛନ୍ତି। ସେମାନଙ୍କୁ ମୁଁ ମ୍ୟାଥର କିଛି କୋଶ୍ଚିନ୍ କରିବି, ପ୍ରଶ୍ନ ପଚାରିବି ଏବଂ ସେମାନଙ୍କ ପାଇଁ ମୁଁ ଆଣିଛି ଢେର ସାରା ଚକୋଲେଟ। ମୁଁ ସେମାନଙ୍କୁ ଚକୋଲେଟ ମଧ୍ୟ ଦେବା ପାଇଁ ଆଣିଛି। ଫାଷ୍ଟ କୋଶ୍ଚିନ୍ ପଚାରିବି, ଲାଷ୍ଟରେ ଦେଖନ୍ତୁ ସେମାନଙ୍କୁ ଚକୋଲେଟ ଦେବି। ଆଉ କୋଶ୍ଚିନ୍ କଣ ପଚାରୁଛି, ସେମାନେ କିପରି ଆନ୍ସର ଦଉଛନ୍ତି, ଭିଡିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ସେମାନଙ୍କ ପାଇଁ ଏଇ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଦେଖିବା କୋଉ କୋଉ ଭାଇମାନେ ଆସିଛନ୍ତି ଆଉ ତାଙ୍କୁ ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରିବେ। ଓକେ, ହାଇ ବୋଲି କୁହ, ହ୍ୟାଲୋ। ଓକେ, 1, 2, 3, 4, 5, ପାଞ୍ଚ ଜଣ ଭାଇମାନେ ଅଛନ୍ତି ଆମ ପାଖରେ। ତ ଭାଇମାନଙ୍କୁ ପଚାରିବା। ପ୍ରଥମେ ଆଙ୍କ ନାମ। ଭାଇ, ତମ ନାମ କଣ କୁହ?
ସମ୍ବିତ ନାୟକ।
ସମ୍ବିତ ନାୟକ। ଓକେ, ବଢିଆ ନାମ। ଭାଇଙ୍କ ନାମ ହଉଛି ସମ୍ବିତ ନାୟକ। ଆଉ ଭାଇ, ତମ ନାମ?
ୱିଲସନ ମଣ୍ଡଳ ନାୟକ।
ୟା, ବଢିଆ, ୱେଲସନ ମଣ୍ଡଳ ନାୟକ। ଭାଇ, ତମ ନାମ?
ଦିଲଜାନ ନାୟକ।
ଦିଲଜାନ ନାୟକ। ଓକେ, ବଢିଆ। ଭାଇ ଗୋଟେ ଡାଇଲଗ କହୁଛନ୍ତି କଣ, ଆଉ ଟିକେ କହିଦିଅ।
ଦିଲଜାନ।
ଓକେ, ବଢିଆ। ଭାଇକୁ ଦେଖିଥିବେ ଆପଣ ମାନେ, ଗୋଟେ ଭିଡିଓରେ ତାଙ୍କେ ଆସିଥିଲେ। ତାଙ୍କର ନାଁ ହଉଛି, କହିଦିଅ ଭାଇ ଆଉ ଟିକେ।
ଶିର କରାଡ।
ଓକେ, ତାଙ୍କ ନାମ ହଉଛି ଶିଶିର କରାଡ। ଭାଇ, ତମ ନାମ କଣ?
ମ୍ୟାକ୍ସୱେଲ ପାଇକ।
ମ୍ୟାକ୍ସୱେଲ ପାଇକ। ଓକେ, ଠିକ ଅଛି, ବଢିଆ ଅଛି। ତ ଗାଇସ୍, ଆପଣ ମାନେ ଦେଖିପାରୁଥିବେ ଭିଡିଓରେ ସେମାନେ ପାଞ୍ଚ ଜଣ ଅଛନ୍ତି ମୋ ପାଖରେ। ଆମେ ଗୋଟେ ଘରେ ବସିଛୁ। ଆପଣ ମାନେ ଭିଡିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେମାନଙ୍କୁ କୋଶ୍ଚିନ୍ କରିବି ମ୍ୟାଥର। ତ ଭାଇମାନେ, ଆଜି ଆମେ ମ୍ୟାଥର କିଛି କୋଶ୍ଚିନ୍ ଡିସ୍କସ କରିବା। ମୁଁ ମ୍ୟାଥର କିଛି କୋଶ୍ଚିନ୍ ଆପଣମାନଙ୍କୁ ପଚାରିବି। ଯଦି ଆପଣ ମାନେ କହିବେ ଠିକ, ଠିକ ଅଛି, ତ ସେମାନେ ଯିଏ କହିବ ଠିକ, ତାଙ୍କ ପାଇଁ ବଢିଆ ତାଳି ବଜାଯିବ। ତାପରେ ଲାଷ୍ଟରେ ସମସ୍ତଙ୍କୁ ଚକୋଲେଟ ବାଣ୍ଟିଦେବି, ଠିକ ଅଛି? ଓକେ, ତ ଚାଲନ୍ତୁ ଭାଇମାନେ, ଭାଇମାନଙ୍କୁ ପଚାରିବା କିଏ କେତେ କୋଉ କ୍ଲାସରେ ପାଠ ପଢୁଛନ୍ତି। ଠିକ ଅଛି। ଭାଇ ସମ୍ବିତ ନାୟକ, ତମେ କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ଓକେ, ଫିଫ୍ଥ କ୍ଲାସରେ ତାଙ୍କ ପାଠ ପଢୁଛନ୍ତି। ଆଉ ତମେ ଭାଇ?
Seventh class.
Seventh class. ଆଉ ତମେ?
ଆମେ ସେଭେନ୍ଥ।
ସିଏ ହେଲେ ସେଭେନ୍ଥ କ୍ଲାସରେ ପଢୁଛନ୍ତି। ଆଉ ଭାଇ? ଥାର୍ଡ କ୍ଲାସ, ତୃତୀୟ ଶ୍ରେଣୀରେ ତାଙ୍କେ ପାଠ ପଢୁଛନ୍ତି।
Sixth class.
Six class. Okay, ତ ଆଜିର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିବି, ଠିକ ଅଛି? ତ ଫିଫ୍ଥ କ୍ଲାସ କିଏ ବୋଲି କହିଲେ? ଥାର୍ଡ କ୍ଲାସ ମାନେ ତୃତୀୟ ଶ୍ରେଣୀ ତାଙ୍କେ ପଢୁଛନ୍ତି, ସବୁଠୁ କମ କ୍ଲାସରେ ତାଙ୍କେ ପଢୁଛନ୍ତି। ମୁଁ ଇଜି କୋଶ୍ଚିନ୍ ପଚାରିବି, ଠିକ ଅଛି? ଆଜିର କୋଶ୍ଚିନ୍ ହଉଛି, ଫାଷ୍ଟ ମିଶାଣ ପଚାରିବି, ଠିକ ଅଛି?
Yes.
ମିଶାଣ, 15ରେ 25 ମିଶିଲେ କେତେ କୁହ?
15ରେ?
ଭାଇ, କିଏ କହିବ 15ରେ 25 ମିଶିଲେ?
40।
40।
40? ନାଇଁ, ଶୁଣ, ଫାଷ୍ଟ ନେଇକି ହାତ ଟେକିବ, ଠିକ ଅଛି? ଫାଷ୍ଟ ହାତ ଟେକିବ, ତାପରେ ଯାହାକୁ ଆସୁଛି ସେ ହାତ ଟେକିଲା ପରେ ପରେ କୁହ ବୋଲି କହିଲେ କି ତାଙ୍କେ କହିବାର ଅଛି। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ହଉଛି, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯିଏ ଯାହାକୁ ଆସୁଛି ସେ ହାତ ଟେକିବ। ଯିଏ ଫାଷ୍ଟ ହାତ ଟେକିବ ତାକୁ କ୍ୱେଶ୍ଚିନ୍ ପଚାରିଯିବ, ଠିକ ଅଛି? ତ ବର୍ତ୍ତମାନ ମୁଁ ପଚାରିବି, 85ରେ 15 ମିଶିଲେ କେତେ? ଓକେ, ଭାଇ କହିବେ। ଭାଇ, 85ରେ 15 ମିଶିଲେ କେତେ? କାଇଁ କହିଦିଅ ଟିକେ। 100। ଠିକ ନା ଭୁଲ?
ଠିକ।
ଠିକ ଅଛି। ଆଉ କିଏ? ଠିକ ନା ଭୁଲ? ଠିକ କି? ଠିକ ଅଛି।
ହଁ, ଠିକ।
ଠିକ ନା ଭୁଲ କହ? ଠିକ ଅଛି, 85ରେ 15। ମୁଁ ବହୁତ ଇଜି କ୍ୱେଶ୍ଚିନ୍ ପଚାରିଥିଲି। 85ରେ 15, ଠିକ ଅଛି। ଭାଇଙ୍କ ପାଇଁ ଏ ତାଳି ସମସ୍ତେ ବଜେଇ ଦିଅ, ତାଙ୍କେ ଠିକ କହିଛନ୍ତି। ବଢିଆ। ଓକେ, ଭାଇଙ୍କ ପାଇଁ ଗୋଟେ ଚକୋଲେଟ ଦିଆଯିବ, କାରଣ ତାଙ୍କେ ଠିକ ଆନ୍ସରଟା ଦେଇଛନ୍ତି। ଗୋଟେ ଚକୋଲେଟ। Thank you ବୋଲି କୁହ। ଓକେ, ଏମିତି ଏମିତି ଲାଇକ୍ କରିଦିଅ ବୋଲି କୁହ।
ଲାଇକ୍ କରିଦିଅ।
ଓକେ, ଠିକ ଅଛି।
ସବସ୍କ୍ରାଇବ କରିଦିଅ।
ଓକେ, ବଢିଆ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ପଚାରିବି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପଚାରିବି। ଠିକ ଅଛି, ମୁଁ ସବୁ କ୍ୱେଶ୍ଚିନ୍ ଅଧିକ ମାନେ ଅଧିକ ଇଏର ପଚାରିବିନି, କମ ଇଏର ପଚାରିବି, ଆପଣ ମାନେ କହିବେ। ଠିକ ଅଛି, ଏବେ ଭାଇଙ୍କୁ ପଚାରିବା, କାରଣ ତାଙ୍କେ ସବୁଠୁ କମ କ୍ଲାସରେ ଅଛନ୍ତି। ଭାଇ ଶିଶିର କରାଣକୁ ପଚାରିବା। ପାଟି କରନି ଶିଶିର। ଶିଶିର ଭାଇ, ଏପଟେ ଦେଖ, ଆପଣଙ୍କୁ ପଚାରିବି କ୍ୱେଶ୍ଚିନ୍ ଟା। ଠିକ ଅଛି, 25ରେ 30 ମିଶିଲେ କେତେ? ତାଙ୍କେ କହିବେ।
ଏବେ ଆଉ ଜଣେ କରାରେ ଭାଇ, ମୁଁ କହିବି ନା କହିବି?
ହେଁ? କହିପାରିବ ନା ନାଇଁ?
ମୁଁ କହିବି, ମୁଁ କହିବି।
କହିପାରିବ ନା ନାଇଁ? କହିପାରିବେନି। ଓକେ, ଠିକ ଅଛି, ଭାଇ କହିପାରିବେନି ବୋଲି କହୁଛନ୍ତି। ବର୍ତ୍ତମାନ ଓକେ, ମୁଁ ଏବେ କେତେ ଜଣ ହାତ ଟେକିଛ? 1, 2, 3, 4, ନାଇଁ, ଚାରି ଜଣ ହାତ ଟେକିଛନ୍ତି। ଭାଇ, 25ରେ 30 ମିଶିଲା କେତେ କହ?
55।
55 କହିଲେ। ତମେ?
55।
ତମେ?
55।
ତମେ? 55। ଠିକ ଅଛି ନା? ସମସ୍ତେ ଭଲରେ ଭାବିକି ଦେଖ।
ଠିକ, ରାଇଟ।
ରାଇଟ ଅଛି ନା? ଓକେ, ସମସ୍ତଙ୍କ ପାଇଁ ତାଳି ମାର ସମସ୍ତେ। ଓକେ, ଠିକ ଅଛି। ଭାଇମାନଙ୍କୁ ଗୋଟେ ସମସ୍ତେ କହିଛନ୍ତି ଠିକ ଆନ୍ସର, ସେଥିପାଇଁ ସେମାନଙ୍କୁ ଚକୋଲେଟ ଦିଆଯିବ। ଭାଇ ନିଅ, ଭାଇଙ୍କ ପାଇଁ ଚକୋଲେଟ।
ସବସ୍କ୍ରାଇବ କରିଦିଅ।
Okay, thank you.
Thank you, subscribe କର।
ଓକେ ଭାଇ।
Thank you, like କରିଦିଅ, ସବସ୍କ୍ରାଇବ କରିଦିଅ।
ଓକେ ଭାଇ ନିଅ। ତମେ ଭାଇ କହିନାହାନ୍ତି, ଫିର ବି ତାଙ୍କୁ ଦିଆଯିବ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ଓକେ, ଠିକ ଅଛି। ଓକେ, ଠିକ ଅଛି। ଭାଇମାନେ ସମସ୍ତେ ଠିକ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ କରିବି, ଠିକ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ କରିବି। କିଏ ଯିଏ ଜାଣିବ ସେ ହାତ ଟେକିବାର ଅଛି, ହେଲା? ପଚାରୁଛି, 50ରେ 60 ମିଶିଲା କେତେ? ଫାଷ୍ଟ କିଏ ହାତ ଟେକିଲା?
ମୁଁ।
ତାଙ୍କେ ପରେ ଟେକିଲେ। ଆଉ ଭାଇ ଟେକିଛନ୍ତି, ହାତ ଟେକିଛନ୍ତି।
110।
110। ଓକେ, ବହୁତ ଇଜି କ୍ୱେଶ୍ଚିନ୍। ସହଜ ଥିଲା ନା କ୍ୱେଶ୍ଚିନ୍ ଟା? ବହୁତ ସୁନ୍ଦର ଆଉ ବହୁତ ଇଜି କ୍ୱେଶ୍ଚିନ୍, ମାନେ ବହୁତ ସହଜ। ସମସ୍ତ ଯିଏ ମଧ୍ୟ କହିପାରିବେ କି 50ରେ 60 ମିଶିଲେ 110 ବୋଲିକି। ଭାଇ ଠିକ କହିଛନ୍ତି, ତାଙ୍କ ପାଇଁ ତାଳି ମାରନ୍ତୁ, ତାଙ୍କ ପାଇଁ ତାଳି ମାରନ୍ତୁ। ଓକେ, ଠିକ ଅଛି। ଭାଇଙ୍କୁ ଆଉ ଗୋଟେ ଚକୋଲେଟ ଦିଆଗଲା। ଓକେ।
Thank you.
ହଉ, ଠିକ ଅଛି। ବର୍ତ୍ତମାନ କିଏ ଆଉ କହିବ, ତାଙ୍କୁ ଆଉ ଗୋଟେ ଚକୋଲେଟ ମିଳିବ। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। 85ରେ 55 ମିଶିଲେ କେତେ? କିଏ କହିବ? ହାତ ଟେକ ଜଲ୍ଦି। କହିବ ନାଇଁ, ଭାବିଲେ କି ହବନି। 85ରେ
ଫେଲ କରିଦେ।
55 ମିଶିଲେ କେତେ?
55।
ହଁ, 85ରେ 55। ଓକେ, ଭାଇ ହାତ ଟେକିଛନ୍ତି। କଣ ଭାଇ?
55।
ହଁ।
140।
ଠିକ ନା ଭୁଲ, କିଏ କହିବ? କୁହ। ଓକେ, ଭାଇ ଠିକ କରିଛନ୍ତି। 85ରେ 55 ମିଶିଲେ, 85ରେ 5 ମିଶିଲେ 90 ହେଲା, ଆଉ 50ରେ 90 ମିଶିଲେ କି 140। ଠିକ ଅଛି, ଭାଇ ଠିକ ଠିକ କହିଛନ୍ତି। ଭାଇଙ୍କ ପାଇଁ ଆଉ ଗୋଟେ ଚକୋଲେଟ। ଓକେ, ଆଉ ଭାଇ ମାନେ ବହୁତ ସୁନ୍ଦର ଆନ୍ସର ଦେଇଛନ୍ତି, ବଟ୍ ଗୋଟେ ଭାଇ, ସେ ଛୋଟ ଭାଇ ଆନ୍ସର ଟା କମ ଦେଇଛନ୍ତି, ଫିର ବି ତାଙ୍କ ପାଇଁ ଆଉ ଗୋଟେ ଚକୋଲେଟ। ଆଉ ସମସ୍ତେ ଟିକେ ପାଖରେ ବସ, ପାଖରେ ବସ, ଟିକେ ଏପଟ ଆସ, ସମସ୍ତେ ମିଶିକି ବସ। ସମସ୍ତେ ଆସ, ଏପଟ ଆସ, ଆସ ସମସ୍ତେ ଏଠିକୁ ଆସ, ଏପଟ ଆସ। ହଁ, ସମସ୍ତେ ମିଶିକି ବସ। ଏଇଟା ଏପଟ, ଏପଟ, ଏପଟ ରଖିବା। ଠିକ ଅଛି।
ଗାଇସ୍, ଆପଣମାନେ ଦେଖନ୍ତୁ, ମୋ ପାଖରେ ବହୁତ ଛୁଆମାନେ ଅଛନ୍ତି। ସେମାନଙ୍କ ପାଇଁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଭିଡିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ବହୁତ ସୁନ୍ଦର ପିଲାମାନେ, ଆଉ ସେମାନେ କିଛି କହିପାରୁନାହାନ୍ତି, ବଟ୍ ବହୁତ ପିଲାମାନେ ଆନ୍ସର ଦେଇଛନ୍ତି। ତାଙ୍କୁ ମୁଁ ଚକୋଲେଟ ଦେଇକି thank you କହିଛି କି ସବୁ ପିଲାମାନେ ଅଛନ୍ତି ମୋ ପାଖରେ, ବହୁତ କ୍ୟୁଟ ପିଲାମାନେ। ଦେଖନ୍ତୁ, ସମସ୍ତେ ହାଇ ବୋଲି କହିଦିଅ। ଓକେ, ଲାଇକ୍ କର ବୋଲି କୁହ।
ଏ ଭିଡିଓ ଭଲ ଲାଗିଲେ ଲାଇକ୍ କର ଆଉ ସବସ୍କ୍ରାଇବ କର।
ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ବଢିଆ ବଢିଆ ଭାଇ, ବଢିଆ କହିଛନ୍ତି ସମ୍ବିତ ଭାଇ। ଆଉ ଏଠି ଦେଖନ୍ତୁ, ଏଇ ଆମ କୁନି ଝିଅକୁ ଜାଣିପାରୁଥିବେ, ସିଏ ଗୋଟେ ଭିଡିଓରେ ଆସିଥିଲେ ତାଙ୍କେ। ଦେଖନ୍ତୁ ଝିଅ, ତମ ନାମ କଣ କୁହ? ଏ ରିୟା କରାଡ। ତମ ନାମ? ହେଁ, ସୂର୍ୟା କରାଡ, ସୂର୍ୟା ପାଇକ। ଓକେ, ତମ ନାମ? ସ୍ନିଗ୍ଧା ନାୟକ। ତମ ନାମ? ସନ୍ଧ୍ୟା ପାଇକ। ତମ ନାମ ତ କହିଲେ, ସମସ୍ତେ କହିଛନ୍ତି। ଓକେ, ଠିକ ଅଛି। ସମସ୍ତଙ୍କ ପାଇଁ ବୋଲିକି ଆମେ ସମସ୍ତେ ତାଳି ମାରିବା। ବଢିଆ, ସମସ୍ତେ ଆସିଥିଲେ। ଆଉ ବର୍ତ୍ତମାନ ଲାଷ୍ଟ ଥର ପାଇଁ ସମସ୍ତଙ୍କୁ ମୁଁ ଚକୋଲେଟ ଦେବି, ଠିକ ଅଛି? ଲାଷ୍ଟ ଥର ପାଇଁ ସମସ୍ତଙ୍କୁ ଚକୋଲେଟ ଦେବି। ନିଅ, ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ଠିକ ଅଛି, ନିଅ। ଆଉ କିଏ? ସୂର୍ୟା। Okay, next Snigdha. Next କାଇଁ ସିଏ? ସେପଟେ। ହଁ, ସନ୍ଧ୍ୟା, ନିଅ। ଓକେ, ଠିକ ଅଛି, ସମସ୍ତେ ମିଳିଛ ଚକୋଲେଟ। ତତେ ମିଳିଛି କି ନାଇଁ ଗୌରବ? ମିଳିଛି ନା? ନିଅ, ଆଉ ଥରେ ନିଅ। ଆଉ ନେକ୍ସଟ ତତେ, ଆଉ ଆକୁ ତତେ ଦିଆହେଇନି, ନିଅ।
ଏଠି ଆକୁ ତିନିଟା ମିଳିଛି।
ଆଉ ଜଣେ କିଏ? ଓକେ, ଠିକ ଅଛି, ଏତିକି। କୋଶ୍ଚିନ୍ ମିଳିଥିଲା। ଲାଷ୍ଟ ନା, ସବସ୍କ୍ରାଇବ କର ବୋଲି କୁହ।
ଭିଡିଓ ଲାଗିଲେ ଆମେ ଆଉ କାଢିବୁ।
Okay. Thank you ସାଙ୍ଗମାନେ, ଆପଣମାନେ ଭିଡିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ। ଆଉ ଛୋଟ ଛୋଟ କୁନି ଝିଅ ଆଉ ପୁଅ ଝିଅ ମାନଙ୍କ ପାଇଁ, ଆମ ସାଙ୍ଗମାନଙ୍କ ପାଇଁ, ଆପଣ ଏଇ ଛୋଟ ସୁନ୍ଦର ପିଲାମାନଙ୍କ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୁନ୍ଦର କମେଣ୍ଟ କରନ୍ତୁ। ନେକ୍ସଟ ଭିଡିଓ ବନେଇବି। ଆଉ ଭିଡିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଭିଡିଓଟିକୁ ଦେଖିଥିବା ଯୋଗୁଁ thank you so much. ବର୍ତ୍ତମାନ ଦେଖା ହବା ନେକ୍ସଟ ଭିଡିଓରେ।